ଆପାର୍ଟମେଣ୍ଟରେ ଘର ନେଉଥିଲେ ସାବଧାନ, ଆପଣମାନଙ୍କ ସହ କିଛି ବି ହୋଇପାରେ। ଆପାର୍ଟମେଣ୍ଟରେ ଟଙ୍କା ନିବେଶ କରିବା କ୍ଷତିକର, ଆପଣଙ୍କ ଜୀବନବି ନେଇପାରେ ଆପାର୍ଟମେଣ୍ଟ। ଆପଣମାନେ ଯଦି ଆପାର୍ଟମେଣ୍ଟ କିଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ପ୍ରଥମେ ଏହି ଖବର ଦେଖନ୍ତୁ, ତାପରେ ଯାଇ ଆପାର୍ଟମେଣ୍ଟ କିଣିବେ କି ନାହିଁ ତାହା ଚିନ୍ତା କରନ୍ତୁ। ହଁ ଆଜ୍ଞା, ଏବେ ସବୁଆଡ଼େ ଖାଲି ଆପାର୍ଟମେଣ୍ଟ ତିଆରି ହେବାରେ ଲାଗିଛି। ଛିଡ଼ା ହୋଇଛି ବିଶାଳ ବିଶାଳ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟରେ କୋଟି କୋଟି ଟଙ୍କା ନିବେଶ କରି ଘର କିଣୁଛନ୍ତି ଗ୍ରାହକ। ମାଲିକମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଆପାର୍ଟମେଣ୍ଟ ବିକ୍ରି କରି। ହେଲେ ଗ୍ରାହକମାନେ କିଣିବା ସମୟରେ ଏହି ସବୁ କଥାରେ ଧ୍ୟାନ ଦେଉନାହାନ୍ତି। କିଣି ସାରିବା ପରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆପାର୍ଟମେଣ୍ଟର 8 ମହଲା ଉପରେ ନିଆଁ ଲାଗିଛି। ଟିକେ ଭାବିଲେ ଦେଖି, ଆପଣମାନେ ଯଦି ଏହି 8 ମହଲା ଉପରେ ଥିବା ଘରେ ଫସି ଯାଇଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? ଆପଣମାନଙ୍କ ପାଖରେ ସାହାଯ୍ୟ ପହଞ୍ଚିବା ବି ବହୁତ କଷ୍ଟ ହୋଇଥାନ୍ତା। ଆପଣଙ୍କ ସହ କିଛି ବି ହୋଇପାରିଥାନ୍ତା। ଜୀବନ ଯିବାର ଅଧିକ ସମ୍ଭାବନା ରହିଛି ଏମିତି ପରିସ୍ଥିତିରେ। ଖାଲି ନିଆଁ ଲାଗିବା କଥା ନୁହେଁ, ଭୂମିକମ୍ପ ହେବା ଦ୍ୱାରା ଆପାର୍ଟମେଣ୍ଟର ଅଧିକ ଉପରେ ଥିବା ଗ୍ରାହକମାନେ ମଧ୍ୟ ଜୀବନକୁ ବାଜି ଲଗାଇ ରହିବାକୁ ପଡ଼େ। ପ୍ରତିଟି ସମୟରେ ରୁହେ ଭୂମିକମ୍ପର ଭୟ, କାରଣ ଭୂମିକମ୍ପ ହେଲେ ଉପର ମହଲାଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ଲୋକେ ତଳ ମହଲାରେ ଥିଲେ ଜଲ୍ଦି ନିଜକୁ ବଞ୍ଚାଇ ପାରିବେ, ହେଲେ ପୁରା ଉପରେ ଥିଲେ ନିଜକୁ ବଞ୍ଚାଇବା ବହୁତ କଷ୍ଟ। ଏହା ସହ ଅଧିକାଂଶ ସମୟରେ ଲିଫ୍ଟ କାମ କରେ ନାହିଁ। ଘରେ ରହୁଥିବା ବୟସ୍କ ଲୋକ ଏବଂ ଗର୍ଭବତୀ ମହିଳାମାନେ ସିଢ଼ିରେ ଯିବା ଆସିବା କରିପାରନ୍ତି ନାହିଁ, ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସବୁଠାରୁ ବଡ଼ କଥା ହେଉଛି, ଆପାର୍ଟମେଣ୍ଟରେ ଟଙ୍କା ନିବେଶ ଆପଣ ଯଦି କରନ୍ତି, ତାହେଲେ ସେହି ଘରେ ଆପଣ ଆଉ ଅଧିକ ମହଲା ତିଆରି କରିପାରିବେ ନାହିଁ। ସେହି ଟଙ୍କାରେ ଯଦି ଆପଣ କେବଳ ଡ୍ୟୁପ୍ଲେକ୍ସ କି ଟ୍ରିପ୍ଲେକ୍ସ ଘର କିଣିବାରେ ନିବେଶ କରିବେ, ତାହେଲେ ଅଧିକ ଫାଇଦାରେ ରହିପାରିବେ। ଯେତେ ମହଲା ଚାହିଁବେ ସେତେ ତିଆରି କରିପାରିବେ। Bureau report, Odisha Bhaskar.